ଗଜପତି ଜିଲ୍ଲାରେ ଆମ ଗାଁ ଆମ ବିକାଶ ଯୋଜନା ଜିଲ୍ଲାର 680ଟି ପ୍ରକଳ୍ପ ପାଇଁ 23 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଗୋସାଣୀ ବ୍ଲକରେ 176ଟି ପ୍ରକଳ୍ପ ପାଇଁ 5 କୋଟି 30 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ ଶ୍ମଶାନ, ଆଶ୍ରୟସ୍ଥଳୀ, ଯାତ୍ରୀ ବିଶ୍ରାମାଗାର, ପୋଖରୀ ଖନନ ଭଳି କାର୍ଯ୍ୟଗୁଡ଼ିକ ଯୋଜନା ମାଧ୍ୟମରେ ହାତକୁ ନିଆଯାଇଛି। ପୂର୍ବରୁ ଅନେକ ସମସ୍ୟା ଭିତରେ ଲୋକେ ଜୀବନ କାଟୁଥିଲେ। ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ ହେବା ପରଠାରୁ ସମସ୍ୟା ସମାଧାନ ହେବାରେ ଲାଗିଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକେ ଓ ପ୍ରଶାସନିକ ଅଧିକାରୀ।
ଆଗେ ଏ ବନ୍ଧ 30 ବର୍ଷ ବେଶୀ ହେଲା କାମ ହେଇନି। ଏବେ ପାଣି ପାଇଁ ବନ୍ଧ କାମ ହେଲା, ଭଲ ଅଛି। ଆମ ଗାଁର ବିକାଶରେ ହେଇଛି। ଆମ ବଡ଼କତ ଭଲ କାମ ଏକା ବେଶୀ ଦିନ ହେଇନି ଏ କାମ, ଏବେ ହେଲା, ଭଲ ଅଛି।
କେତେ ଅରାଜମେଣ୍ଟ, ସେ ବନ୍ଧ ପାଣି ସେ ସାଇଡ଼ରେ ଯାଇଛନ୍ତି। ଏବେ ଭଲ ଆମର ଗାଁକୁ ସୁବିଧା ହେଇଛି। ଆମର ଗୋସାଣୀ ବ୍ଲକ ବଡ଼କତୁର ଗ୍ରାମକୁ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛନ୍ତି।
ଅନ୍ୟ କୌଣସି ସ୍କିମ୍ରେ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଫିଟ୍ ହୋଇପାରୁନଥିଲା, ଆମ ଗାଁ ଆମ ବିକାଶ ଏକ ଇନୋଭେଟିଭ୍ ସ୍କିମ୍ ହିସାବରେ ସେଗୁଡ଼ିକ ଯେହେତୁ ହୋଇପାରିଲା, ସେଥିପାଇଁ ଲୋକମାନଙ୍କ ମନରେ ଅତି ଆଗ୍ରହ ଦେଖାଯାଇଛି। ସେ ସ୍କିମ୍ ଗୁଡ଼ାକ ଆମେ କେଉଁ ଫଣ୍ଡରୁ, ଆମେ ଅନ୍ୟ ଫଣ୍ଡରୁ ଆମେ ପରମିସିବଲ୍ ହେଉନଥିଲା, କିନ୍ତୁ ଆମ ଗାଁ ଆମ ବିକାଶ ମାଧ୍ୟମରେ ଯେହେତୁ ସେଗୁଡ଼ିକ ହେଇପାରିଲା ଏବଂ ବର୍ତ୍ତମାନ ଫିଲ୍ଡରେ ସେଗୁଡ଼ାକ ଲୋକ ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ଭାବୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏକ ଅତି ବିକାଶଦାର କାର୍ଯ୍ୟକ୍ରମ ଏବଂ ସକ୍ସେସଫୁଲ୍ କାର୍ଯ୍ୟକ୍ରମ।
ଜନସାଧାରଣ ଖୁସି ଅଛନ୍ତି ଏବଂ ଉଭୟ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଗଜପତି ଜିଲ୍ଲା ବଡ଼କତୁର ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।